ନମସ୍କାର। କଟକ ଜିଲ୍ଲା ମଙ୍ଗୁଳି ନିକଟ ନିର୍ଗୁଣ୍ଡିରେ ରବିବାର ଲାଇନଚ୍ୟୁତ ହୋଇଛି କାମାକ୍ଷା ଏକ୍ସପ୍ରେସ। ଏହି ଘଟଣାରେ ଜଣେ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି ଏକାଧିକ ଯାତ୍ରୀ। ଆହତଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଫସି ରହିଥିବା ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି ସ୍ୱତନ୍ତ୍ର ରେଳଗାଡ଼ିର। ନରାଜ ଦେଇ ଯିବ ଭୁବନେଶ୍ୱରରୁ ବାହାରିଥିବା ସ୍ୱତନ୍ତ୍ର ଗାଡ଼ି। ଅଧାରେ ଫସିଥିବା ଯାତ୍ରୀଙ୍କୁ ନେଇ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବ ବୋଲି ମିଳିଛି ସୂଚନା। ଅପରପକ୍ଷେ ହେଲ୍ପଲାଇନ୍ ନମ୍ବର ଜାରି କରିଛି ପୂର୍ବତଟ ରେଳପଥ। କଟକ ପାଇଁ ହେଲ୍ପଲାଇନ୍ ନମ୍ବର 8991124238। କଟକ ପାଇଁ ମୋବାଇଲ ନମ୍ବର 7205149591। ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମରେ ମଧ୍ୟ ବ୍ୟବସ୍ଥା କରାଯାଇଛି ହେଲ୍ପ ଡେସ୍କ। ହେଲ୍ପ ଡେସ୍କ ପାଇଁ ମଧ୍ୟ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର 8114382371, 06742492245। ଭଦ୍ରକ ପାଇଁ ହେଲ୍ପଲାଇନ୍ ନମ୍ବର 9437443469।
निर्गुंडी कंदरपुर सेक्शन में और लोकेशन है 401/18। यहाँ पे 12551 SMVP कामाख्या सुपरफास्ट एसी एक्सप्रेस का कुछ कोचेस का डिरेलमेंट होने का पहला सूचना मिला था। तो अभी जो हमारे पास ये इन्फॉर्मेशन है, साझा किया गया है, वो ये है कि 11 एसी कोचेस वहाँ पे डिरेल हुए हैं, लेकिन कोई भी इसमें जो हमारे पैसेंजर है या कोई भी इंसान वहाँ पे इंजर्ड नहीं है। और जैसे ही ये डिरेलमेंट का हमें इंफॉर्मेशन मिला हमारे कंट्रोल को, immediately accident relief train, accident relief medical equipment रवाना कर दिया गया था। एआरएमई अभी लगभग पहुंचने वाला है। साथ ही साथ हमारे जो सीनियर अधिकारी हैं, जनरल मैनेजर यहाँ के ईस्ट कोस्ट रेलवे के, खुर्दा रोड डिवीजन के डीआरएम, उनके पूरे टीम, यहाँ से सीनियर ऑफिसर्स और जो इमरजेंसी रिस्पांस के लिए हमारे जो स्टाफ है और रिसोर्सेस है, वो भी मोबिलाइज कर दिया गया है।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଗଞ୍ଜାମ କବିସୂର୍ଯ୍ୟନଗରରେ ଗୁଳିମାଡ଼। ଦୁର୍ଦ୍ଦାନ୍ତ ଅପରାଧୀ ଲକ୍ଷ୍ମୀନାରାୟଣ ପାଇକରାୟଙ୍କୁ ଗୁଳି କରି ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। କିନ୍ତୁ କେଉଁ କାରଣକୁ ନେଇ ଅପରାଧୀ ଲକ୍ଷ୍ମୀନାରାୟଣଙ୍କୁ ଗୁଳିମାଡ଼ ହୋଇଛି, ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। କଟକ ବଡ଼ ଡାକ୍ତରଖାନାରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ତାଙ୍କ ସହ ଅଛନ୍ତି ସ୍ୱାସ୍ଥ୍ୟ ସଚିବ ଆଶ୍ୱସ୍ତି ଏସ୍। କଟକ ବଡ଼ ମେଡିକାଲର ଭିତ୍ତିଭୂମି ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହ ବଡ଼ ମେଡିକାଲ ସମ୍ପ୍ରସାରଣ କାମର ମଧ୍ୟ ଚାଲିଛି ସମୀକ୍ଷା। ମେଡିକାଲରେ ଭେଣ୍ଟିଲେଟର ଅଚଳାବସ୍ଥା ସହ ଏକାଧିକ ସମସ୍ୟା ଥିବା ଅଭିଯୋଗ ଆସିବା ପରେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ଦୁଇ ସଚିବ ଓ ଡିଏମ୍ଡି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ମଧୁସୂଦନ ଛାତ୍ରାବାସରୁ ଦର୍ଶନ ଶାସ୍ତ୍ର ବିଭାଗର ସ୍ନାତକୋତ୍ତର ଦ୍ୱିତୀୟ ବର୍ଷ ଛାତ୍ର ତାପସ ରଞ୍ଜନ ନାୟକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଗତ ରାତିରେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ତାପସ ସାଙ୍ଗସାଥୀମାନଙ୍କ ସହ ଭଲରେ କଥାବାର୍ତ୍ତା ହୋଇଥିଲେ ବୋଲି କହିଛନ୍ତି ସାଙ୍ଗମାନେ। ତେଣୁ ଅଳ୍ପ କିଛି ଘଣ୍ଟା ଭିତରେ ସକାଳୁ କେମିତି ମୃତ୍ୟୁ ହେଲା, ଜଣାପଡ଼ିନାହିଁ ତାର କାରଣ। ଚଳିତ ବର୍ଷ ଆଡମ୍ବର ସହକାରେ ଓଡିଆ ପକ୍ଷ ପାଳନ କରିବେ ମୋହନ ସରକାର। ଓଡ଼ିଶା ଦିବସ ଏପ୍ରିଲ 1 ତାରିଖରୁ ମହାବିଷୁବ ସଂକ୍ରାନ୍ତି ଏପ୍ରିଲ 14 ତାରିଖ ଯାଏଁ ସାରା ରାଜ୍ୟରେ ପାଳିତ ହେବ ଓଡିଆ ପକ୍ଷ। ଏନେଇ ଓଡିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଲେଖାଯାଇଛି ଚିଠି। ଓଡିଆ ପକ୍ଷରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ ସରକାରଙ୍କ ବିଭିନ୍ନ ବିଭାଗ। ଏପ୍ରିଲ 1ରେ ପାଳନ ହେବ ଓଡିଆ ଦିବସ। ଏଥିରେ ସୂଚନା ଓ ଲୋକସମ୍ପର୍କ ବିଭାଗ ସହ ସମସ୍ତ ଜିଲ୍ଲାପାଳ ହେବେ ସାମିଲ। ଏପ୍ରିଲ 2 ତାରିଖରେ ପାଳିତ ହେବ ଖଡ଼ିଛୁଆଁ ଦିବସ, ଯେଉଁଥିରେ ସାମିଲ ହେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗର ସମସ୍ତ ଅଧିକାରୀ। ଏହି କ୍ରମରେ 12 ତାରିଖରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଶାର ବରପୁତ୍ରମାନଙ୍କ ସମ୍ପର୍କରେ ସାରା ରାଜ୍ୟରେ ଅନୁଷ୍ଠିତ ହେବ ଆଲୋଚନା ଚକ୍ର। ଏପ୍ରିଲ 13 ତାରିଖରେ ପଞ୍ଚାୟତରାଜ ବିଭାଗ, ସହରାଞ୍ଚଳ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ହେବ ପାରମ୍ପରିକ ଖାଦ୍ୟ ଦିବସ ପାଳନ। ଏପ୍ରିଲ 14ରେ ପାଳିତ ହେବ ଓଡ଼ିଆ ନବବର୍ଷ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ ହୁଳୁହୁଳି, ଝୋଟିଚିତା, ମୁରୁଜ, ପିଠାପଣା ପ୍ରତିଯୋଗିତା। ସୁଭଦ୍ରା ଦ୍ୱିତୀୟ କିସ୍ତିରେ ବାଦ୍ ପଡ଼ିଛନ୍ତି 1,83,785 ମହିଳା।
1,65,877 ମହିଳା ପ୍ରଥମ କିସ୍ତି ପାଇଛନ୍ତି। ସେହିଭଳି ଦ୍ୱିତୀୟ କିସ୍ତି ପାଇଛନ୍ତି 98,82,092 ଜଣ ମହିଳା। ପ୍ରଥମ କିସ୍ତିରେ ସରକାର ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି 5032 କୋଟି 93 ଲକ୍ଷ 85 ହଜାର ଟଙ୍କା। ଦ୍ୱିତୀୟ କିସ୍ତିରେ ପଠାଯାଇଛି 4941 କୋଟି 4 ଲକ୍ଷ 60 ହଜାର ଟଙ୍କା। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ରଖିଛନ୍ତି ଲିଖିତ ଉତ୍ତର। ମିଆଁମାର ଭୂମିକମ୍ପରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଉଦ୍ଧାର ହୋଇସାରିଛି 1600ରୁ ଅଧିକ ମୃତଦେହ। ଏବେ ବି ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି ବହୁ ଲୋକ। ଏମିତି ସ୍ଥିତିରେ ମୃତ୍ୟୁ ସଂଖ୍ୟା 10,000 ଟପିବ ବୋଲି କରାଯାଉଛି ଆଶଙ୍କା। ଏବେ ବି ଦେଶର ବିଭିନ୍ନ ଭାଗରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଧ୍ୱଂସସ୍ତୂପ ତଳୁ ମୃତଦେହ ବାହାରୁଥିବାରୁ ପ୍ରକୃତ ସଂଖ୍ୟା ଆକଳନ କରିବା କଷ୍ଟସାଧ୍ୟ ହୋଇଛି। ଗତ 28ରେ ଲାଗ ଲାଗ ଦୁଇଟି ଭୂମିକମ୍ପ ହୋଇଥିଲା ବେଳେ ଗତକାଲି ପୁଣି ଭୂକମ୍ପ ଝଟକା ଯୋଗୁଁ ଅଧିକ ହୋଇଛି କ୍ଷୟକ୍ଷତି। ଦେଶବାସୀଙ୍କୁ ସହାୟତା ଦେବା ଲାଗି ଆହ୍ୱାନ ଦେଇଛନ୍ତି ଜୁଣ୍ଟା ଶାସକ ମିନ୍ ଅଙ୍ଗ ହ୍ଲାଇଙ୍ଗ। ରାଜ୍ୟରେ ବଢ଼ିବାରେ ଲାଗିଛି ତାତି। ବଢ଼ିବାରେ ଲାଗିଛି ବହୁ ସହରର ତାପମାତ୍ରା। ଗତକାଲି 41 ଡିଗ୍ରୀ ଉପରେ ରେକର୍ଡ ହୋଇଥିଲା ତିନି ସହରର ତାପମାତ୍ରା। 42 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ସମ୍ବଲପୁର। ସେହିପରି 41.7 ଡିଗ୍ରୀ ସହ ଦ୍ୱିତୀୟରେ ରହିଥିଲା ହୀରାକୁଦ। ଝାରସୁଗୁଡ଼ାରେ ପାରଦ ଛୁଇଁଥିଲା 41.6 ଡିଗ୍ରୀ। ଭୁବନେଶ୍ୱରରେ ବି ବଢ଼ିବାରେ ଲାଗିଛି ତାତି। ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ଆଜିଠାରୁ ବିଭିନ୍ନ ଜାଗାରେ ଧୀରେ ଧୀରେ ତାପମାତ୍ରା କମିବ ବୋଲି କହିଛନ୍ତି ପାଣିପାଗ କେନ୍ଦ୍ର। 2-3 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଦକ୍ଷିଣ ଓଡ଼ିଶାରେ 2, 3 ଓ 4 ତାରିଖରେ ରହିଛି ହାଲୁକା ବର୍ଷାର ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।